ପୁରୀ ଜିଲ୍ଲା ବ୍ରହ୍ମଗିରିରେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜିତାଇବା ପାଇଁ ଭି କେ ପାଣ୍ଡିଆନ ବ୍ରହ୍ମଗିରି ଜନତାଙ୍କୁ ନିବେଦନ କରିଛନ୍ତି। ଦିନ 12:30ରେ କେରାଣ୍ଡିଆ ସଭାସ୍ଥଳରେ ହେଲିକପ୍ଟରରେ ଉମାକାନ୍ତ ସାମନ୍ତରାୟ, ଅରୂପ ପଟ୍ଟନାୟକ ଓ ଭି କେ ପାଣ୍ଡିଆନ ଓହ୍ଲାଇଥିଲେ। ସେଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ପ୍ରତିନିଧି ବିଦ୍ୟାଧର ସ୍ୱାଇଁ, ରାଜ୍ୟ ଉପସଭାପତି ଜୟନ୍ତ କୁମାର ମହାନ୍ତି ମହାପ୍ରଭୁଙ୍କ ଖଣ୍ଡୁଆ ଏବଂ ଫୁଲମାଳ ପକାଇ ସମ୍ମାନିତ କରିବା ସହିତ ମଞ୍ଚସ୍ଥଳକୁ ପାଛୋଟି ଆଣିଥିଲେ। ପାଣ୍ଡିଆନ ଜନତାଙ୍କ ସହିତ କଥା ହୋଇ ସେଲ୍ଫି ନେଇଥିଲେ। ପରେ ପରେ ମଞ୍ଚ ଉପରକୁ ଯାଇ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଥିଲେ।
କରତାଳି ଦେଇକରି ମୁଁ ଅନୁରୋଧ କରିବି, ସମସ୍ତେ
ବିଦେଇ ବିଦେଇ।
ଆମ ପାଖରେ ଅଛନ୍ତି ଆମମାନଙ୍କର ପ୍ରିୟ ମା ମାନେ, ଆଜି ସେମାନେ ସବୁ ମାସରେ ଆଜି ପେନସନ ପାଇବେ। ଆଜି ରୁଦ୍ରତାପ ବିଜୁଳି ପାଇଁ, ଆଜି ସମସ୍ତ ଗରିବ ଲୋକମାନଙ୍କ ପାଇଁ ଆଜି 100।
14,000 କରିଛନ୍ତି। କଣ ପାଇଁ ଏଟା କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? ଏଇଠି ବସିଥିବା ବାପା ମା, ଆପଣମାନଙ୍କ ଉପରେ, ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ନା, ପିଲାକୁ ପାଠ ପଢିବା ଲାଗି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡୁଛି, ଏ ବୋଝଟାକୁ ହାଲକା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ଆପଣ ଦେଖିବେ ସବୁ ଜାଗାରେ, ସବୁ ଜାଗାରେ।
ହଁ ସାଙ୍ଗ।
ମୁଁ ବୁଲେଟରେ ବସି ଯୋଉ ବି କହିଲି, ଆପଣମାନେ ତ ଦେଖିଛନ୍ତି। ଆପଣଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କ ଲାଗି ଚାର ପାଞ୍ଚଟା ବହୁତ ବଡ କାମ କରୁଛନ୍ତି। ପ୍ରଥମ ଅଛି, ସାରା ଦୁନିଆରେ ପ୍ରଥମ ଥରେ ଗୋଟେ ସରକାର ଯୁବପିଢ଼ିମାନଙ୍କ ଲାଗି ୟୁଥ ବଜେଟ କରିବା ପାଇଁ ଚାହୁଁଛନ୍ତି। ପ୍ରତିବର୍ଷ 10,000 କୋଟି ଟଙ୍କା, 10,000 କୋଟି ଟଙ୍କା କଣ କରିବେ? ସେ ଦ୍ୱାରା ଆପଣଙ୍କର ଦକ୍ଷତା ବିକାଶ, ଉଚ୍ଚ ଶିକ୍ଷା, ସ୍କିଲ୍।
Media sir, media sir, media sir.
ଏଇଠି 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 ଭାଇ, ଏଇଠି ହେଲେ ଏଇ ଜାଗା ଠିକ।
ହଉ, ସେ ହଉ, ଠିକ ଅଛି। ଠିକ ଅଛି, ସେଇଠି।
ମୁଁ ସେଇଠି ଯିବିନି, ଟିକେ ସାଇଡ୍।
ହଉ ଭାଇ।
ଆରେ ରମଣୀ ହେଲିକପ୍ଟର ବସିବ ରେ। ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ସାଙ୍ଗ। ଆଜି ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏ ଯେଉଁ ପାଣ୍ଡିଆନଙ୍କର ଥିଲା, ତ ଏଠି ଭାରତୀୟ ଜନତା ପାର୍ଟିର ନୀତିନ ଗଡ଼କରୀ ଆସି ଯେଉଁ ସାତପଡ଼ା ବ୍ରିଜ୍ର କଥା କହିଥିଲେ, ତ ଏହା ଉପରେ ଆପଣ କ'ଣ କହିବେ?
ନୀତିନ ଗଡ଼କରୀ ଏମିତି ପୂର୍ବରୁ ବି ଇଲେକ୍ସନ୍ 15 ମସିହା ଯେତେବେଳେ ଥିଲା ଏମ୍ଏଲ୍ଏ ଇଲେକ୍ସନ୍, ତା ପୂର୍ବରୁ ନୀତିନ ଗଡ଼କରୀ ଆସିକି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଥରକ ଆଉ ଲୋକ ଟୋଟାଲି ଶୁଣିବେ ନାହିଁ। ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ନିଶ୍ଚିତ ବଦ୍ଧପରିକର ହେବେ।
ଯେମିତି ଉମା ସାନ୍ତରାକୁ କହୁଛି ବିଦେଶୀ, ସେମିତି ଅନୁଗୁଳର ବୋହୂକୁ ଉପାସନା ବି ସେଇଭଳିଆ କୁହାହେଉଛି, ଶୁଭ୍ରାଂଶୁ ସାଥିରେ ବୁଲୁଛନ୍ତି। ୟା ଉପରେ ଆପଣ କ'ଣ କହିବେ?
ଲୋକ ଉମା ସାନ୍ତରା ହେଉଛି ପୁରୀ ଜିଲ୍ଲା ଲୋକ। ସିଏ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେପିର, ସିଏ ହେଉଛି ଅନୁଗୁଳ ଲୋକ। ତେଣୁ ସେ କେମିତି ଏଠି ହେଇଗଲେ ବିଦେଶୀ? ସିଏ ହେଉଛି ବିଦେଶୀ, ଇଏ ହେଉଛି ସିଟ୍ ଦେଶୀ।
ତ ଆପଣ କ'ଣ କହିବେ, ଉମା ସାନ୍ତରା କେତେ ଭୋଟରେ ଜିତିବେ?
ଉମାକାନ୍ତ ସାମନ୍ତରାୟ ନିଶ୍ଚିନ୍ତ 10ରୁ 20 ହଜାର ଭୋଟରେ ନିଶ୍ଚିନ୍ତ ଜିତିବେ।
ଆଜ୍ଞା।
ରୁହ, ହଁ, ଦେଖାଯିବ।
ଦେଖନ୍ତୁ, ଗୋଟେ ପଟେ ସରକାର ଆଉ ଗୋଟେ ପଟେ ବିରୋଧୀ ଦଳ, ଏବଂ ବିଶେଷ କରି 5 ବର୍ଷ କାଳ ଯେଉଁ ଲୋକମାନେ ଏଠି ଭୁଲ କରିଥିଲେ, ଭାରତୀୟ ଜନତା ପାର୍ଟିକି ଭୋଟ ଦେଇକରି ବିଧାୟକ ବାଛିଥିଲେ, ସେଇ ବ୍ରହ୍ମଗିରିବାସୀ ଆଜି କହୁଛନ୍ତି ବିକାଶ କ'ଣ ହେଇଛି 5 ବର୍ଷରେ। ଆଜି 20 ବର୍ଷ ତଳକୁ ଆଜି ଭାରତୀୟ ଜନତା ଇଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆଜି ତଳକୁ ଯାଇଛି। ଆଜି ଆପଣ ଦେଖନ୍ତୁ, ଯେତିକି ଉନ୍ନତି ହେବା କଥା ପୁରୀ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ଯେତିକି ହେଇଛି, ଆଜି ବ୍ରହ୍ମଗିରିରେ କ'ଣ କରାଯାଇଛି? ତେଣୁ ଆଜି ସେଇ ଭୁଲ ପାଇଁ ମୁଁ କହିବି ଯେ ସେତେବେଳେ ଯେଉଁ କଥା ରଖିଥିଲେ, ବ୍ରହ୍ମଗିରିରେ ଆଜି ଯେଉଁ ଲୋକ ଭୋଟ ଦେଇଥିଲେ, ଯିଏ ଆଜି ପ୍ରାର୍ଥିନୀ, ସିଏ ତ ନିଜେ ପ୍ରଚାରକୁ ଆସିଥିଲେ, ନିଜେ ପ୍ରଚାର ପ୍ରସାର କରୁଥିଲେ। ଆଜି ସେ କ'ଣ ଥରୁଟା ପାଇଁ ତାଙ୍କ ଦାଦାକୁ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି? ତାଙ୍କ ଦାଦା ଆଜି କୋଉଠି? ସିଏ ହେଉଛି ସବୁଠୁ ବଡ଼ କଥା। ତେଣୁ ଯେଉଁଠି ପରିବାର ଠିକ୍ ନାହିଁ, ସେଠି ନିର୍ବାଚନ ମଣ୍ଡଳୀ କ'ଣ ତିଆରି? ତେଣୁ ଆଜି ଆମେ କହିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କଠୁ ଆରମ୍ଭ କରି ସବୁ ଯୋଜନା କରିଛନ୍ତି। ଆଜି ଆମେ ଘୋଷଣା କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଇସ୍ତାହାରରେ ପ୍ରକାଶିତ କରିଛନ୍ତି, 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଆଜି ଛାଡ଼ କରାଯାଇଛି ଏବଂ ଯୁବକମାନଙ୍କ ପାଇଁ ପ୍ରତିବର୍ଷ 10,000 କୋଟି ଟଙ୍କାର ବଜେଟ୍, ମିଶନ ଶକ୍ତି ପାଇଁ ଆଜି ପେନ୍ସନ୍ ଯୋଜନା, 60 ବର୍ଷ ପର୍ଯ୍ୟନ୍ତ ପେନ୍ସନ୍ ଯୋଜନା ଏବଂ ସେମାନଙ୍କୁ ଘର ଏବଂ ଫନି ପାଇଁ 50,000 ବିଜୁ ପକ୍କା ଘର ଆଜି ପୁରୀ ଜିଲ୍ଲାକୁ ପ୍ରଦାନ କରାଯାଇଛି। ଏବଂ ବିଶେଷ କରି ଆମେ କହିବୁ ମହିଳାମାନଙ୍କ ପାଇଁ ଆଜି ଯେତିକି ଯୋଜନା ସେ କରିଛନ୍ତି ଏବଂ ଯୁବକମାନଙ୍କ ପାଇଁ କରିଛନ୍ତି, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜନହିତକର କାର୍ଯ୍ୟକ୍ରମରେ ଥାଆନ୍ତି, ନିର୍ମାଣରେ ଥାଆନ୍ତି। କିନ୍ତୁ ଇଏ ଯେଉଁ ବାହାପିଆ ଦଳ ଭାରତୀୟ ଜନତା ପାର୍ଟି, ଏମାନଙ୍କର କାମ ହେଉଛି କେବଳ ଭାଷଣ ଦେବା ଏବଂ ଭାଷଣ ବ୍ୟତୀତ ୟାଙ୍କର କିଛି ବିକାଶର ନାହିଁ।
ଆଜ୍ଞା, ଆଶା କରିବା ବ୍ରହ୍ମଗିରି ପୁନର୍ବାର ଉମା ସାମନ୍ତରାୟଙ୍କୁ ଆଶୀର୍ବାଦ କରିବେ ବ୍ରହ୍ମଗିରି ଜନତା।
ମୁଁ ଗୋଟିଏ କଥା କହିଛି, ମୁଁ ଏଠିକି ନେତା ହେବା ପାଇଁ ଆସିନି, ମୁଁ ଜଣେ ସେବକ ହେବା ପାଇଁ ଏଠିକି ଆସିଛି। ସତ୍ୟବାଦୀରେ ଦୁଇ ଦୁଇ ଥର ମୋତେ ଲୋକ ସାହାଯ୍ୟ କରିଛନ୍ତି, କାରଣ ମୁଁ ଅବିଭକ୍ତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମୋର ଜନ୍ମ। 2003 ମସିହାରୁ ବି ଏ ନିର୍ବାଚନ ମଣ୍ଡଳୀରେ ମୁଁ ବୁଲିଛି। ତେଣୁ ମୁଁ ସେଇ ବିଶ୍ୱାସ ମୋର ଅଛି, ବ୍ରହ୍ମଗିରିବାସୀଙ୍କର ଆଶୀର୍ବାଦ ସହଯୋଗ ମୋ ପ୍ରତି ଅତୁଟ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଥିଲା ବସୁଧା ଯୋଜନା କୋଉଠି ରଖିଥିଲେ ଆଜ୍ଞା?
ଆଜ୍ଞା।
ବସୁଧା ଯୋଜନାର ଅବସ୍ଥିତି କ'ଣ ବର୍ତ୍ତମାନ?
ବସୁଧା ଯୋଜନା କରାଯାଇଛି,
ଘରେ ଘରେ ପାଣି
ସବୁଠି କାମ ଚାଲିଛି ଏବଂ ଆପଣମାନେ ଦେଖିବେ, ସତ୍ୟବାଦୀ ହଉ, କଣାସ ହଉ, ବ୍ରହ୍ମଗିରି ହଉ, ପୁରୀ ସଦର ହଉ, ଏ ସବୁଠି କାମ ଆମର ଚାଲିଛି।
ଇଲେକ୍ଟ୍ରିକ୍ ପହଞ୍ଚିବ।
ଆଜ୍ଞା।
ଅଲାରନାଥଙ୍କ କାର୍ଯ୍ୟ କେତେ ବାଟ ଯାଇଛି ଆଜ୍ଞା?
ଅଲାରନାଥଙ୍କର ଡିପିଆର୍ ଫିପିଆର୍ ସରିଛି, କାମ ଏବେ ଖୁବ୍ ଶୀଘ୍ର ଆରମ୍ଭ।
ଆଜ୍ଞା, ସତ୍ୟବାଦୀରେ ଶଙ୍ଖ କେବେ ବାଜି ନଥିଲା, ଆପଣ ବଜେଇଥିଲେ, ତ ଏଠି କ'ଣ କରିବେ?
ଶଙ୍ଖ ବି ବାଜିବ।
ଆଜ୍ଞା, ବ୍ରହ୍ମଗିରି ପାଣ୍ଡିଆନଙ୍କ ଗସ୍ତ, ତାପରେ କ'ଣ କହିବେ?
ଆଜି ଯେଉଁ ଆମର ଦଳର ମାର୍ଗଦର୍ଶକ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଯେଉଁ ବ୍ରହ୍ମଗିରି ଗସ୍ତ କରିଛନ୍ତି, ଆଜି ତାଙ୍କରି ଗସ୍ତ ଫଳରେ ଆଜି ବ୍ରହ୍ମଗିରି ଯୁବବର୍ଗଠୁ ଆରମ୍ଭ କରି ମାଆମାନଙ୍କୁ ଧରି ସମସ୍ତେ ଆଜି ଉତ୍ସାହିତ ହେଇଛନ୍ତି। ଗତଥର ପରାଜୟ ଯେଉଁ କରିଥିଲା ବିଜୁ ଜନତା ଦଳ ଏଠି, ସେ ପରାଜୟର ପ୍ରତିଶୋଧ ନେବା ପାଇଁ ଆଜି ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କ ପାଳିରେ ଇଏ ବ୍ରହ୍ମଗିରି କେମିତି ସାମିଲ ହେବ ସେଥିପାଇଁ ଆଜି ସମସ୍ତେ ବଜ୍ର ଶପଥ ନେଉଛନ୍ତି। ଏବଂ ଏ ଖରାରେ ଆଜି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆଜି ସଂଖ୍ୟାରେ ଆଜି ବର୍ତ୍ତମାନ ଲୋକ ଆଜି ବର୍ତ୍ତମାନ ସମସ୍ତେ ଆଜି ଉତ୍ସାହିତ ହେଇକି ବର୍ତ୍ତମାନ ଆଜି ଏଠି ଆସିଛନ୍ତି।
ଆଜ୍ଞା, କେନ୍ଦ୍ର ସରକାର ଯେଉଁ ସୁଭଦ୍ରା ଯୋଜନା 50,000 ଟଙ୍କା, ମାସକୁ 12,000 ଟଙ୍କା କରିଛି, ୟା ଉପରେ ଆପଣ କ'ଣ କହିବେ?
ନିଶ୍ଚିତ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନବୀନ ପଟ୍ଟନାୟକ। ଆଜି ମା ପେଟରୁ ମଶାଣି ପର୍ଯ୍ୟନ୍ତ ସମସ୍ତ ଯୋଜନା ଆଜି ନବୀନ ପଟ୍ଟନାୟକ କରିଛନ୍ତି। ଆଜି ଯୋଜନା ପାଇଁ ଆଜି ଭାରତବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 1 ନମ୍ବର ସ୍ଥାନରେ ଅଛନ୍ତି। ସେଇଥିପାଇଁ ଆଜି ଷଷ୍ଠ ଥର, ଆଜି 25 ବର୍ଷ ହେଲାଣି ତାଙ୍କ ପାଖ କେହି ଛୁଇଁ ପାରୁନାହାନ୍ତି। ସିଏ ଏକ ଅମଳିନ ପ୍ରତିଭା, ସିଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଏ ଓଡ଼ିଶା ମାଟି ନେଉଛନ୍ତି। ତେଣୁ ଏ ବ୍ରହ୍ମଗିରି ମାଟି ଉମାକାନ୍ତ ସାମନ୍ତରାୟ ନେତୃତ୍ୱରେ ଏଥର ନିଶ୍ଚିତ ଭାବରେ ନବୀନ ବାବୁଙ୍କ ଷଷ୍ଠ ପାଳିରେ ସାମିଲ ହେବ, ଏ କଥା ଆମେ ସମସ୍ତେ ଦୃଢ଼ ପ୍ରତିଶ୍ରୁତି।
ଆଜ୍ଞା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ନବୀନ ପଟ୍ଟନାୟକ କରିଥିଲା ବେଳେ ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମୋଦି ଦେବେ ବୋଲି କହିଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ମୋଦିଙ୍କର ଘୋଷଣା କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ଆସିଲା କି? ଦରଦାମ ସ୍ଥିର କରିବେ କହିଥିଲେ, ଆସିଲା କି? 2 କୋଟି ଟଙ୍କା ଚାକିରି ଦେବେ ବୋଲି କହିଥିଲେ 2 କୋଟି ଯୁବକକୁ, ଦେଲେ କି? ତେଣୁ ଇଏ ତାଙ୍କର ଏକ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ବାହାନା। କେବଳ ଯାହା ଯେମିତି ନୀତିନ ଗଡ଼କରୀ ଆସିଲେ କୃଷ୍ଣପ୍ରସାଦ କହିଲେ ଆମେ ବ୍ରିଜ୍ କରିଦେବୁ, କିନ୍ତୁ 2019 ପରେ ସେ କହିଲେ ଯେ ଆମେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲୁ। ସିଏ ଏକ ମିଥ୍ୟା ଭଣ୍ଡ ପ୍ରଚାରକ, ବ୍ରହ୍ମଗିରିବାସୀକୁ ପୁଣି ଭୁଆଁ ବୁଲାଇବାକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀମାନେ। ତେଣୁ ତାଙ୍କ କଥାରେ କେହି ପଡ଼ିବେ ନାହିଁ। ଏଥର ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ସମସ୍ତେ ଏକାକାର ହେବେ ଏବଂ ଉମାକାନ୍ତ ସାମନ୍ତରାୟଙ୍କୁ ଏମଏଲଏ କରି ସମସ୍ତ ସରକାରରେ ସାମିଲ ହେବେ।
ଆଜ୍ଞା, କାଲି ଆପଣ ଯେହେତୁ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପ୍ରତିନିଧି ଅଛନ୍ତି, କାଲି ପିପିଲି ଆଉ ଡେଲାଙ୍ଗରେ ହେମା ମାଳିନୀ ଆସିଥିଲେ ଆଉ ଯେଉଁ ଆସାମର ରାଜ୍ୟ ଆସାମର ମୁଖ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।